ତେବେ ଦର୍ଶକ ବନ୍ଧୁ, ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ, ଯେତେବେଳେ କଳିଯୁଗର ଅନ୍ତିମ ପର୍ଯ୍ୟାୟ ଆସିବ ସେ ସମୟରେ ଶ୍ରୀକ୍ଷେତ୍ରରୁ ଅନେକ କିଛି ପ୍ରମାଣ ମିଳିବ। ସେ ବଡ଼ଦେଉଳରୁ ପଥର ଖସିବା ହେଉ, ଚକ୍ର ନୀଳଚକ୍ର ଉପରେ ଗୃଧପକ୍ଷୀ ବସିବା ହେଉ, ଏଇ ନିକଟରେ ବି ଦେଖିବାକୁ ମିଳିଥିଲା ନୀଳଚକ୍ର ଉପରେ ବହୁ ସଂଖ୍ୟାରେ ମାଟିଆ ଚିଲମାନେ ଉଡ଼ିବାକୁ ଲାଗିଥିଲେ। ଖାଲି ସେତିକି ବି ନୁହେଁ, ପତିତ ପାବନ ବାନା ଖସିକି ମଧ୍ୟ ସମୁଦ୍ର କୂଳରେ ପଡ଼ିଛି। ମହାପୁରୁଷମାନେ ଏ ବିଷୟରେ ଅଲରେଡି ଲେଖିଛନ୍ତି ମାଳିକାରେ। ତେବେ ଗତକାଲି ଆମ ପାଖରେ ଯେଉଁ ଖବର ହସ୍ତଗତ ହେଇଛି, ଶ୍ରୀମନ୍ଦିର ପରିସରରେ ରକ୍ତ ଛିଟ ଦେଖିବାକୁ ମିଳିଥିଲା। କଣ ପ୍ରମାଣ ଦଉଛି ମାଳିକା, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡି ହେଇଛନ୍ତି ମାଳିକା ଭକ୍ତ ବଇଁଶୀ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପୁରୁଷ ଲେଖିଛନ୍ତି ଯେ ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗା ଧର ଯାଜନଗ୍ରେ ଜନ୍ମ ହୋଇବେ ବିଷ୍ଣୁ ଶର୍ମା ଗୃହେଣ। ଯୋଉଦିନ ଭଗବାନ ନୀଳାଞ୍ଚଳ ଛାଡି କରି ଯିବୁ, ଯେତେବେଳେ ରତ୍ନ ଚାନ୍ଦୁଆରେ ନିଆଁ ଲାଗିବ, ସେ ରତ୍ନ ଚାନ୍ଦୁଆରେ ନିଆଁ ଲାଗିଥିଲା ଆଜ୍ଞା, ଆହୁରି ମଧ୍ୟ ହବ। ତାପରେ ମହାପୁରୁଷ ଲେଖିଥିଲେ ଯେ ଲକ୍ଷ୍ମୀଙ୍କର ସ୍ୱର୍ଣ୍ଣ ମୁକୁଟ ଯେବେ ତସ୍କର ନେବ, ସେଦିନୁ 318 ବର୍ଷେ କଳି ମର୍ତ୍ତ ଛାଡିବ। ଯୋଉଦିନ ମାଙ୍କର ସ୍ୱର୍ଣ୍ଣ ମୁକୁଟ ଚୋରି ହବ, ସେଇଦିନ ଠାରୁ 318 ଦିନ ଯୋଉଦିନ ହବ, ସେଦିନଠୁ କଳି ମର୍ତ୍ତ ଛାଡିବ। ତାପରେ ଆହୁରି ମହାପୁରୁଷ ଲେଖିଥିଲେ ଯେ ବାରବାଟୀ କିଲା ମଧ୍ୟରେ ଘୋର ସମର ହେବ। ହଁ, ଶ୍ରୀମନ୍ଦିର ରତ୍ନ ସିଂହାସନ ପାରୁସେ ରକ୍ତ ଧାର ବହିବ। ରତ୍ନ ସିଂହାସନ ବା ରକ୍ତ ଛିଟା ପଡିବ, ରକ୍ତ ବହିବ। ତାପରେ 22 ବର୍ଷ ରକ୍ତ ଧାର ମଧ୍ୟ ବହିବ। ଏ ପ୍ରମାଣ ଆଜ୍ଞା ମହାପୁରୁଷ ମାନେ ସବୁ ଦେଇଯାଇଛନ୍ତି। ଆଉ ବେଶୀ ଦିନ ସମୟ ନାହିଁ, ସବୁ ସଂକେତ ମିଳିଗଲାଣି। ତାପରେ ଲେଖିଦେଲେ ରୁଷିଆ ଯେତେବେଳେ ସମଗ୍ର ବିଶ୍ୱରେ ଆଗରୁ ବାହାରିକିରି ସେ କିଛି ଦିନ ତାର ଦୁର୍ବଳତା ପ୍ରକାଶ କରିବ, ତାପରେ ନିଜସ୍ୱ ତାର ଶକ୍ତି ପ୍ରକାଶ କରିବ। ସେଇ ସମୟରେ ବିଶ୍ୱଯୁଦ୍ଧ ଆରମ୍ଭ ହବ। ସେଇ ସମୟରେ ରୁଷିଆ ଆସିକିରି ଜଗନ୍ନାଥଙ୍କୁ ଯେତେବେଳେ ନବ ରେଳରେ ବସେଇକିରି, ସେଇ ସମୟ ବର୍ତ୍ତମାନ ଆଜ୍ଞା ଉପସ୍ଥିତ ହେଇଗଲାଣି। ଆମେ ବର୍ତ୍ତମାନ ଯାହା ମହାପୁରୁଷ ଲେଖିଛନ୍ତି ସତର୍କ ହେଇଯିବା, ନିଜସ୍ୱ ଧର୍ମ ଆଚରଣ ଚଳିବା ପାଇଁ ଚେଷ୍ଟା କରିବା। ଆଉ କଣ କୁହନ୍ତୁ?
ନାଇଁ ବାବା, ଗୋଟେ କଥା ମୋର ଖାଲି ଜାଣିବାର ଥିଲା ଯେ କି ଆପଣ ଦେଖିଥିଲେ ଯେ କିଛି ଦିନ ପୂର୍ବରୁ ନୀଳଚକ୍ର ଉପରେ ବହୁ ମାତ୍ରାରେ ମାଟିଆ ଚିଲମାନେ ଉଡ଼ିବାକୁ ଲାଗିଥିଲେ, ଯାହାକି ଗୋଟେ ନକାରାତ୍ମକ ସଂକେତ ଦିଏ। ଆଉ ବାବା, ତାର ଠିକ ଦିନେ ଦି ଦିନ ଭିତରେ CDS chief Bipin Rawat ଚାଲିଗଲେ। ତାପରେ ଏବେ ଦେଖନ୍ତୁ, ଯେତେବେଳେ ଯୁଦ୍ଧର ବିଭୀଷିକା ଚାଲିଛି ସେପଟେ ରୁଷିଆ ଆଉ ୟୁକ୍ରେନ ମଧ୍ୟରେ, ଏପଟେ ଶ୍ରୀମନ୍ଦିରରେ ରକ୍ତ ଛିଟାର ଦେଖିବାକୁ ମିଳିଲା। ତେବେ କଣ ସଂକେତ କଣ ଦଉଛି?
ସେ ସଂକେତ ପୃଥିବୀରେ ମୁଣ୍ଡମାଳ କରିବ, ଘରମାନଙ୍କୁ ପୁରିଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବ ହବ, ନହେଲେ ଦେଖିବୁ ତୁଇ। ବର୍ତ୍ତମାନ ଏ ଶ୍ରୀମନ୍ଦିରରେ ପୁରୁଷୋତ୍ତମ କ୍ଷେତ୍ରରେ ରକ୍ତ ଛିଟା ପଇଲା ମାନେ ଏ ବିଶ୍ୱ ଖାଲି ରକ୍ତମୟ ହବ, ସମଗ୍ର ବିଶ୍ୱ ପୃଥିବୀ ରକ୍ତମୟ ହବ, ମୁଣ୍ଡମାଳ ଗଳିବ।
ତେବେ ବାବା,
ଅଣୁମାତ୍ର ସନ୍ଦେହ କରିବାର ପ୍ରଶ୍ନ ଆଜ୍ଞା ଉଠୁନାହିଁ। ତେଣୁ ଆପଣମାନେ ଯାହା ଲେଖିଥିଲେ ମହାପୁରୁଷ ସତ୍ୟରେ ପରିଣତ ହେବାକୁ ଯାଉଛି। ଏ ସଜ୍ଜନ, ବର୍ତ୍ତମାନ ସମୟରେ ଆମେ କଣ କରିବା, ଆମର କର୍ତ୍ତବ୍ୟ କଣ? କରାଳ ଗତି ରକ୍ଷା ପାଇବା ପାଇଁ ହେଲେ ଆମେ ସମସ୍ତେ ଭଗବତ ଆଭିମୁଖ୍ୟ ହେଇ ଭଗବତ ଆଶ୍ରୟ ନେବା ଦରକାର।
ସେ ବାବା, ଗୋଟେ କଥା ମତେ ଖାଲି କୁହନ୍ତୁ, ଏଇ ଯୋଉ ଶ୍ରୀକ୍ଷେତ୍ରରେ ରକ୍ତ ଛିଟା ପଡିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଲା, ତେବେ ଆ ପାଇଁ କଣ କିଛି ମାର୍ଜନାର ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ମଧ୍ୟ କରାଯିବ, ନହେଲେ ରତ୍ନ ସିଂହାସନରେ ପାଖରେ ରକ୍ତ ଛିଟା ପଡିବା ମାନେ ସେଟା ମାନେ ଭୟଙ୍କର ବିପଦର ସୂଚନା ସମଗ୍ର ବିଶ୍ୱକୁ।
ଆଚ୍ଛା, ତ ଆପରେ କଣ
ମାର୍ଜନା ନିହାତି ଆବଶ୍ୟକ, ମାର୍ଜନା ନ କଲେ ଭୟଙ୍କର ପରିସ୍ଥିତି ହେଇଯିବ।
ତେବେ ଆପରେ କଣ ମହାପ୍ରଭୁଙ୍କର ନୀତିରେ କିଛି ବିଶେଷ ପରିବର୍ତ୍ତନ କରାଯାଏ?
ତ ହବ ତ, ସେ ବେଳ ଆସିଲେ ସେ ଅଟୋମେଟିକ ଏଇ ସବୁ ଅଘଟଣ ଘଟିବ, ସବୁ ଗୁଡା ପରିବର୍ତ୍ତନ ହବ।
ଆଉ ମହାପୁରୁଷ ମାନେ
ଶାସ୍ତ୍ରରେ ପ୍ରମାଣ ନାହିଁ, ସେଇଗୁଡାକ ସେଠି ଘଟିବ।
ଆଚ୍ଛା, ଯାହାକି ଶାସ୍ତ୍ରରେ ପ୍ରମାଣ ନାହିଁ ସେଇ ସବୁ ଘଟଣା ସବୁ ଘଟିବ।
ଘଟଣା ଶ୍ରୀକ୍ଷେତ୍ରରେ ଘଟିବ। କାହିଁକି ନା ସମଗ୍ର ବିଶ୍ୱର ମୁଣ୍ଡ ହଉଛି ପୁରୁଷୋତ୍ତମ କ୍ଷେତ୍ର। ସେଠି ଯାହା ହବ ବିଶ୍ୱରେ ସେଇଟା ବିଶ୍ୱରେ ସେ ଖେଳଟା ହବ। ସେଠି ଠୋପାଏ ରକ୍ତ ପଇଲେ ମାନେ ଲକ୍ଷ ଲକ୍ଷ କୁଇଣ୍ଟାଲ ରକ୍ତ ବିଶ୍ୱରେ ବହିବ।
ବାବା, ଆପଣଙ୍କ କଥା ଶୁଣିକି ଡର ଲାଗୁଛି। ଆପଣ କହିଲେ ଠୋପା ରକ୍ତ ସେଠି ପଡିଲେ ଏପଟେ ବିଶ୍ୱରେ ଲକ୍ଷ ଲକ୍ଷ କୁଣ୍ଡ ରକ୍ତ ପଡିବ।
ଏଣୁ ସେଇ ସମୟ ବର୍ତ୍ତମାନ ଉପସ୍ଥିତ। ମୁଁ ବିଶେଷ କିଛି କହିବାକୁ ଇଚ୍ଛା କରୁନାହିଁ, କାହିଁ ମତେ ନିର୍ଦ୍ଦେଶ ହଉନାହିଁ। ଭିତରେ ଭଗବାନ କହୁଛନ୍ତି, ମହାପୁରୁଷ କହୁଛନ୍ତି, ଆରେ ତୁ ରୋକିଯା, ମୋ ସମାଜ ବର୍ତ୍ତମାନ ଯୋଉ ଅନ୍ଧ ହେଇକିରି ବର୍ତ୍ତମାନ ଧର୍ମଟା ନଷ୍ଟ କରିସାରିଲେଣି, ତୁ ସତ ତୁ ରହିଯା। ମୁଁ ବିଶେଷ କିଛି କହିବାକୁ ମୋର ପାଟିରୁ ଆଜ୍ଞା କିଛି ବାହାରୁନାହିଁ।
ନାଇଁ ବାବା, ମୁଁ ଆପଣଙ୍କୁ ତ ବାଧ୍ୟ କରିବିନି। ବାବା, ଆପଣ ଏବେ ଅଛନ୍ତି କୋଉଠି?
ମୁଁ ଏବେ ମହେନ୍ଦ୍ରଗିରି ଅଛି। ଯଜ୍ଞ ସରିଲା ଆଜି, ଭଗବାନ ପରଶୁରାମଙ୍କ ପାଖରେ ଅଛି। ଯଜ୍ଞ ସରିଲା। ଆମର ଭୁବନେଶ୍ୱର ହରିଓମ ବାବା, ତପୋବନ କୃଷ୍ଣ ବାବା, ଶହ ଶହ ସଂଖ୍ୟାରେ ଭକ୍ତ ସବୁ, ଶ୍ରୀକାକୁଲାମ, ମଞ୍ଜୁଷା, ପଲାସା, ପାଳାଖେମୁଣ୍ଡି, ସୀତାରାମ ବାବା, ବହୁ ସାଧୁସନ୍ଥ ଉପସ୍ଥିତ ଥିଲେ। ଏବେ ସବୁ ବିଦା ବିଦେଇ ଯାଉଛନ୍ତି। ମୁଁ ଟିକେ ଯଜ୍ଞ ବ୍ୟସ୍ତରେ ଆଜ୍ଞା ରହୁଛି।
ବହୁତ ବଢିଆ, ବହୁତ ବଢିଆ। ତେବେ ବାବା, ଆପଣ ଏଇ ଯୋଉ ଯଜ୍ଞ ଯୋଉ ଆୟୋଜନ କରିଥିଲେ, ଏଇଟା କୋଉଥିପାଇଁ ଯଜ୍ଞ ହେଇଥିଲା?
ଏଇଟା ବିଶ୍ୱ ପାଇଁ ଆଜ୍ଞା ହଉଛି, 19 ବର୍ଷ ହେଇଗଲା ଏଇଠି।
ଆଚ୍ଛା, ପ୍ରତିବର୍ଷ ଯଜ୍ଞ ହୁଏ?
ହଁ, ପ୍ରତିବର୍ଷ ଏ ଶିବରାତ୍ରି ପରଦିନ ଏଇଠି ଯଜ୍ଞ ହୁଏ। ତାପରେ ଅକ୍ଷୟ ତୃତୀୟାକୁ ପାହାଡ ଉପରେ ସେମିତି ଯଜ୍ଞ ହୁଏ। ତାପରେ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମାକୁ ଗୋଟେ ଯଜ୍ଞ ହୁଏ ଏ ଅଞ୍ଚଳରେ।
ଆଚ୍ଛା, ତେବେ ବାବା ବହୁତ ଭଲ ଲାଗିଲା, ଆପଣ ସୁଦୂର ମହେନ୍ଦ୍ରଗିରି ପର୍ବତ ଥାଇ ମଧ୍ୟ ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ଆଉ ଆପଣ ପ୍ରତିବର୍ଷ ଯେଉଁ ଯଜ୍ଞ କରନ୍ତି, ଦୀର୍ଘ 19 ବର୍ଷ ଧରି ଆପଣ ଯଜ୍ଞ କରି ଆସୁଛନ୍ତି, ଏ ବର୍ଷ ମଧ୍ୟ ଯଜ୍ଞ ହେଇପାରିଲା। ତେବେ ବାବା, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଆପଣ ଫେରିଲେ ମୁଁ ଆପଣଙ୍କ ସହିତ ଦେଖା କରିବି।
ନା, ମୋର ମନ ବହୁତ କଷ୍ଟ ଯେ ଆପଣଙ୍କ ଭଳି ମହାନ ଆତ୍ମାକୁ ମୁଁ ଆଣି ଏପଟେ ଆପଣଙ୍କର ପାଦ ଟିକେ ଏପଟରେ ପଡିଥାନ୍ତା। କାହିଁକି ନା ଗରିବ ଆଦିବାସୀ ଏରିଆ, ଆପଣ ଯୋଉପରି ଭାବରେ ମହାପୁରୁଷଙ୍କର ବାଣୀକି ଜାରି ରଖିଛନ୍ତି ଲୋକଲୋଚନକୁ ଆଣିବା ପାଇଁ, ସମାଜକୁ ବଞ୍ଚେଇବା ପାଇଁ, ଆପଣ କୋଟି କୋଟି ଲୋକଙ୍କ ଜୀବନକୁ ବଞ୍ଚେଇବା ପାଇଁ ଯୋଉ ମହାପୁରୁଷ ବାଣୀକି ପ୍ରକାଶ କରୁଛନ୍ତି, ତେଣୁ ମୁଁ ଆପଣଙ୍କ ଭଳି ମହାନ ଆତ୍ମାକୁ ମୁଁ ଟିକେ ଡାକି ପାରିଲି ନାହିଁ ଏ ଯଜ୍ଞରେ, ମୁଁ ବଡ ଦୁଃଖିତ।
ନାଇଁ ବାବା, ନେକ୍ସଟ ଟାଇମ ଆପଣ ଯଜ୍ଞ କଲେ ମୁଁ ଯିବି।
ଆଉ ଯଦି ଆପଣ ମୁଁ ପରଶୁରାମ ଜୟନ୍ତୀକି ଆପଣଙ୍କୁ ମୁଁ ନିଶ୍ଚିନ୍ତ ଆଣିବି, ମୁଁ ଆପଣଙ୍କୁ ବରଣୀ କରିକି ଆଣିବି। କାହିଁକିନା ଆପଣ ଜଣେ ସାଧାରଣ ନୁହନ୍ତି, କାରଣ ବଂଶୀଧର ବାବା ଜାଣିଛି ସତ୍ୟ ଭଞ୍ଜ କିଏ, ସେ କଣ ପାଇଁ ଆସିଛି, ତେଣୁ ଆପଣଙ୍କୁ କେହି ଜାଣିପାରୁନାହାନ୍ତି।
ନାଇଁ ବାବା, ସେମିତି କିଛି ନାହିଁ। ଆମେ ସମସ୍ତେ ସାଧାରଣ, ହେଲା କି, ସେମିତି କିଛି ନାହିଁ। ଭଗବାନଙ୍କର ଆମେ ଅମାତ୍ୟ ମାତ୍ର।
ନାଇଁ, ଆମେ ତ ସାଧାରଣ ସେବକ, ତଥାପି ଭଗବାନଙ୍କର ଯିଏ ଡ୍ୟୁଟି କରିଛି ନା, ଆମେ ତାକୁ କେବେ ଆଉ ଅସମ୍ମାନ କରିବା କି?
ନାଇଁ, ଠିକ ଅଛି। ଆପଣ ନେକ୍ସଟ ଟାଇମ ଯେବେ ଯିବେ, ମୁଁ ବି ସେବେ ଆପଣଙ୍କ ସହିତ ଯିବି। ଆଉ ମୋର ବି ବହୁତ ଇଚ୍ଛା ଅଛି ଯିବା ପାଇଁ।
ଆଜ୍ଞା।
ରହିଲି ବାବା, ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓମ୍ ଭୃଗତ ପରଶୁରାମ କି ଜୟ।
ଜୟ ଜଗନ୍ନାଥ, ଜୟ पंचसखा।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।